ଆଜି ଆମେ ସତ୍ସଙ୍ଗର ସୁଫଳ ସମ୍ପର୍କରେ ଆଲୋଚନା କରିବା। ଜଣେ ରାଜା କିଭଳି ଭାବରେ ସେ ସତ୍ସଙ୍ଗରୁ ଜ୍ଞାନ ଲାଭ କରିଥିଲେ, ସେଇ ଯେଉଁ କାହାଣୀଟି। ଏକଦା ଥିଲା ଯେଉଁ ମଗଧର ରାଜା, ଯିଏକି ଚିତ୍ରାଙ୍ଗଦ, ସେ ବନବିହାର ଉଦ୍ଦେଶ୍ୟରେ ସେ ବାହାରିଥିଲେ ଏବଂ ତାଙ୍କର ଯେଉଁ ସୈନ୍ୟ ସାମନ୍ତ ତଥା ଯେଉଁ ପାରିଷଦ ସଦସ୍ୟ, ସେମାନେ ସେ ଜଙ୍ଗଲରେ ବୁଲୁଥିବା ସମୟରେ ଦେଖିବାକୁ ପାଇଲେ କ'ଣ ନା ଏକ ସୁନ୍ଦର ସରୋବର ନିକଟରେ ସେମାନେ ପହଞ୍ଚିଲେ। ସେମାନେ ବିଭିନ୍ନ ସ୍ଥାନ ଅରଣ୍ୟ ମଧ୍ୟରେ ବୁଲି ବୁଲୁ ଏକ ସୁନ୍ଦର ସରୋବର ନିକଟରେ ଗୋଟେ ଆଶ୍ରମଟିଏ ଥିଲା ଏବଂ ଜଣେ ମହାତ୍ମା ସେଠାରେ ସେ ଧ୍ୟାନମଗ୍ନ ଥିବାର ରାଜା ଦେଖିବାକୁ ପାଇଲେ। ଏବଂ ରାଜା ଏହା ଲକ୍ଷ୍ୟ କଲେ ଏବଂ ମହାତ୍ମାଙ୍କର ଯେଉଁ କୁଟୀରରେ ସେଭଳି କିଛି ମାନେ ଆସବାବପତ୍ର ତାଙ୍କର ନାହିଁ। ସେ ଦେଖିଲେ ସେ ଯେଉଁ ମହାତ୍ମା ସେ ଯେଉଁ ସରୋବର ନିକଟରେ ଅରଣ୍ୟରେ ସେ ଧ୍ୟାନମଗ୍ନ ଅଛନ୍ତି ଏବଂ ତାଙ୍କର ଯେଉଁ କୁଟୀରରେ ସେଭଳି କିଛି ଆସବାବପତ୍ର ନାହିଁ ଏବଂ ମନେ ମନେ ଭାବିଲେ ଯେ ତାଙ୍କ ରାଜ୍ୟରେ ରହୁଥିବା ଏଇ ଯେଉଁ ମହାତ୍ମା ନିଶ୍ଚୟ ଭାବରେ ଘୋର ଅଭାବଗ୍ରସ୍ତ ଅଛନ୍ତି। ତେଣୁ ଫେରିବା ପରେ ସେ ମହାତ୍ମାଙ୍କର ଅଭାବ ମୋଚନ ନିମନ୍ତେ ସେ ରାଜକର୍ମଚାରୀମାନଙ୍କ ହାତରେ ମହାତ୍ମାଙ୍କ ନିକଟକୁ କିଛି ଧନରାଶି ପଠାଇଦେଲେ। ମହାତ୍ମା କିନ୍ତୁ ଏହା ଦେଖିବା ପରେ ତାହା ଗ୍ରହଣ କରିବାକୁ ସେ ଅନିଚ୍ଛା ପ୍ରକାଶ କରି ସେ ଫେରାଇ ଦେଇଥିଲେ। ଏବଂ ରାଜା ମନେ ମନେ ଭାବିଲେ, ବୋଧହୁଏ ଏଇ ଯେଉଁ ଧନରାଶି ସେ କମ୍ ଥିବାରୁ ମହାତ୍ମା ତାହା ଗ୍ରହଣ କଲେ ନାହିଁ। ତେଣୁ ଅଧିକ ଧନ ଦେଇ ସେ ଦ୍ୱିତୀୟବାର ମଧ୍ୟ ଆଉ ଜଣକୁ ସେ ପଠାଇଲେ। ଯେଉଁ ଦ୍ୱିତୀୟବାର ପଠାଇଲେ ମଧ୍ୟ ମହାତ୍ମା ସେଇ ଯେଉଁ ସେବକ ସେଇ ସବୁ ସେସବୁ ଯେଉଁ ଧନରତ୍ନ ଗ୍ରହଣ ନ କରି ସେ ପୁନର୍ବାର ମଧ୍ୟ ସେଇ ଯେଉଁ ମହାତ୍ମା ଫେରାଇ ଦେଇଥିଲେ। ଏବେ ରାଜା ମନେ ମନେ ଭାବିଲେ ଯେ ମହାତ୍ମା ଅଭାବଗ୍ରସ୍ତ ତ ନିଶ୍ଚୟ, ହେଲେ ତାଙ୍କର ଯେଉଁ ଦୁରାବସ୍ଥା ଘୁଞ୍ଚାଇବା ଉଦ୍ଦେଶ୍ୟରେ ଦିଆଯାଇଥିବା ଏଇ ଯେଉଁ ଧନ ସେ ଗ୍ରହଣ କଲେ ନାହିଁ କାହିଁକି? ଏହାର ଯେଉଁ କାରଣ ଜାଣିବା ପାଇଁ ନିଜେ ସେ ମହାତ୍ମାଙ୍କୁ ଭେଟି ସେଇ ଯେଉଁ ଧନରାଶି ଗ୍ରହଣ କରିବା ପାଇଁ ସେ ତାଙ୍କୁ ନିବେଦନ କଲେ ରାଜା। ଏହା ଶୁଣି ସେଇ ମାନେ ସମ୍ରାଟ ହସି ହସି କହିଲେ ଯେ ନିଜ ଆବଶ୍ୟକତା ମେଣ୍ଟାଇବା ନିମିତ୍ତ ମୋ ନିକଟରେ ପର୍ଯ୍ୟାପ୍ତ ଧନ ଅଛି। ମାନେ ସେଇ ଯେଉଁ ଋଷି ଜଣକ ସେ ସମ୍ରାଟଙ୍କୁ କହିଲେ ଯେ ନିଜ ଆବଶ୍ୟକତା ମେଣ୍ଟାଇବା ନିମନ୍ତେ ମୋ ନିକଟରେ ପର୍ଯ୍ୟାପ୍ତ ଧନ ଅଛି, ଏହାଠାରୁ ଅଧିକ ମୋର ଲୋଭ ନାହିଁ। ରାଜା ଏହା ଶୁଣି ସେ ଆଶ୍ଚର୍ଯ୍ୟ ହୋଇ ମହାତ୍ମାଙ୍କର କଥାର ଯେଉଁ ସତ୍ୟତା ପରୀକ୍ଷା ନିମନ୍ତେ ସେ କୁଟୀରର ଏଣେ ତେଣେ ଦେଖିଲେ। କେବଳ ଗୋଟିଏ ତୁମ୍ବା ଆସନ ଏବଂ ଗୋଟିଏ ବସ୍ତ୍ର ଛଡ଼ା ସେଇ ଯେଉଁ ସାଧୁଙ୍କ ପାଖରେ ଆଉ କିଛି ତାଙ୍କର ନଜରକୁ ଆସିନଥିଲା ରାଜାଙ୍କର। ତେଣୁ ନିତ୍ୟ ବ୍ୟବହାର୍ଯ୍ୟ ଉପକରଣ ତଥା ଧନ ରଖିବା ପାଇଁ ସେଠାରେ ଆଉ କୌଣସି ମାଧ୍ୟମ ମଧ୍ୟ ନଥିବା ରାଜା ଦେଖିବାକୁ ପାଇଲେ। ତେଣୁ ଆଶ୍ଚର୍ଯ୍ୟ ହୋଇ ସନ୍ନ୍ୟାସୀଙ୍କୁ କହିଲେ ଯେ ଆପଣଙ୍କର ଏଇ ଯେଉଁ କୁଟୀରରେ ବିଶେଷ କିଛି ସାମଗ୍ରୀ ନଥିବାର ମୁଁ ଦେଖିବାକୁ, ମାନେ କୌଣସି ସାମଗ୍ରୀ ଥିବାର ମୁଁ ଦେଖିବାକୁ ପାଉନାହିଁ। ତେଣୁ ମହାତ୍ମା ରାଜାଙ୍କ ନିକଟକୁ ଡାକି ତାଙ୍କର କାନରେ କହିଲେ ଯେ ମୁଁ ଏକ ବିଶେଷ ବିଦ୍ୟା ଜାଣିଛି, ତେଣୁ ସେଇ ବିଦ୍ୟା ବଳରେ ଯେକୌଣସି ମାନେ ଧାତୁକୁ ମୁଁ ସୁନାରେ ପରିଣତ କରିପାରିବି। ତେଣୁ ଏହା ଶୁଣି ରାଜା ଏହାପରେ ଏହା ଶୁଣିବା ପରେ ରାଜାଙ୍କର ହୋସ ଉଡ଼ିଗଲା, ଆଖିରୁ ନିଦ ହଜିଗଲା ଏବଂ ଧନ ଦୌଲତ ଆକାଂକ୍ଷାରେ ରାଜା କୌଣସି ପ୍ରକାରରେ ବିଛଣାରେ ସେ ପଡ଼ି ପଡ଼ି ରାତିଟି କଟାଇଲେ। ଏବଂ ପରଦିନ ପ୍ରତ୍ୟୁଷରେ ମହାତ୍ମାଙ୍କ ନିକଟରେ ପହଞ୍ଚିବା ଦେଖି ଏ ଯେଉଁ ମହାତ୍ମା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଆସିବାର କାରଣ ପଚାରିଲେ। ରାଜାଙ୍କର ଉତ୍ତର ଥିଲା, ମୋତେ ସେଇ ଯେଉଁ ବିଶେଷ ବିଦ୍ୟା ଆପଣ ଶିଖାଇ ଦିଅନ୍ତୁ ଏବଂ ମୁଁ ସେଥିରେ ପ୍ରାପ୍ତ ଅର୍ଥ ରାଜ୍ୟର ଯେଉଁ କଲ୍ୟାଣ ଉଦ୍ଦେଶ୍ୟରେ ତାହା ବିନିଯୋଗ କରିବି। ମହାତ୍ମା କହିଲେ, ଠିକ୍ ଅଛି, ତୁମେ କାଲିଠାରୁ ତୁମେ ପ୍ରତ୍ୟହ ମୋର କୁଟୀରକୁ ଆସିବ ଏଇ ଯେଉଁ ମନ୍ତ୍ର ଶିକ୍ଷା ନିମନ୍ତେ ଏବଂ ବର୍ଷକ ପର୍ଯ୍ୟନ୍ତ ତୁମକୁ ପ୍ରତ୍ୟହ ଆସିବାକୁ ପଡ଼ିବ, ଏହା ଧ୍ୟାନ ରଖିବାକୁ ହେବ। ରାଜା ମଧ୍ୟ ଏଇ ଯେଉଁ ସର୍ତ୍ତରେ ସେ ରାଜି ହୋଇଗଲେ ଏବଂ ଆଶ୍ରମର ଯେଉଁ ପରିବେଷ୍ଟନୀ ଏବଂ ମହାତ୍ମାଙ୍କର ଯେଉଁ ସତ୍ସଙ୍ଗର ଗଭୀର ଭାବରେ ତାର ପ୍ରଭାବ ମଧ୍ୟ ସେଇ ଯେଉଁ ରାଜାଙ୍କ ଉପରେ ପଡ଼ିଲା ଏବଂ ସେଇ ଯେଉଁ ସତ୍ସଙ୍ଗର ଗଭୀର ପ୍ରଭାବରେ ପ୍ରଭାବିତ କରିଥିଲା ରାଜାଙ୍କୁ। ଏବଂ ଏକ ବର୍ଷ ପ୍ରତ୍ୟହ ଆସିବା ଭିତରେ ରାଜାଙ୍କର ତାଙ୍କର ପ୍ରକୃତିର ମାନେ ଅଦ୍ଭୁତ ପରିବର୍ତ୍ତନ ମଧ୍ୟ ପରିଲକ୍ଷିତ ହୋଇଥିଲା। ଏବଂ ତାପରେ ଏଇ ଯେଉଁ ତାର ବର୍ଷେ ପରେ ଦିନେ ପଚାରିଲେ ମହାତ୍ମା ରାଜାଙ୍କୁ ପଚାରିଲେ ଯେ ରାଜନ, ଏବେ ସେଇ ଯେଉଁ ବିଦ୍ୟା ଶିକ୍ଷାର ସମୟ ବର୍ତ୍ତମାନ ହୋଇଗଲା, ମାନେ ବର୍ଷେ ଅତିକ୍ରାନ୍ତ ହୋଇଯାଇଛି, ତେଣୁ ଏବେ ସେଇ ଯେଉଁ ବିଦ୍ୟା ମୁଁ ତୁମକୁ ଶିକ୍ଷା ପ୍ରଦାନ କରିବି। ରାଜାଙ୍କର ଉତ୍ତର ଥିଲା ଯେ ଏବେ ତ ମୁଁ ସ୍ୱୟଂ ସେଇ ଯେଉଁ ବିଶେଷ ବିଦ୍ୟା ମୁଁ ପାଇସାରିଛି, ମାନେ ସେଇ ଯେଉଁ ବିଦ୍ୟାର ହାସଲ ମୋର ହୋଇସାରିଛି, ଆଉ କୌଣସି ପ୍ରକାରର ବିଦ୍ୟା ବା ଶିକ୍ଷା ଲାଭର ମୋର ଆକାଂକ୍ଷା ନାହିଁ। ଏଇ ବିଦ୍ୟା ଆଉ କି କାମରେ ମୋତେ ଆପଣ ଯେଉଁ ବିଦ୍ୟା ଶିକ୍ଷା ଦେବା ପାଇଁ କହୁଛି, ସେଇ ବିଦ୍ୟା ମୋର ଆପଣ ଆଉ କେଉଁ କାମରେ ଆସିବ? ତେଣୁ ମୁଁ ଯେଉଁ ବିଦ୍ୟା ଆପଣଙ୍କ ଠାରୁ ଯେଉଁ ପାଇଲି ସତ୍ସଙ୍ଗରୁ, ସେ ତ ହେଉଛି ମୋର ସର୍ବଶ୍ରେଷ୍ଠ ବିଦ୍ୟା। ସେଇ ଯେଉଁ ବିଦ୍ୟା ମୁଁ ଶିକ୍ଷା କରିସାରିଛି। ତେଣୁ ସେଇ ଯେଉଁ ପାର୍ଥିବ ଧନ ସମ୍ପଦ ଆପଣ ଯେଉଁ ମନ୍ତ୍ର ବଳରେ ଶିକ୍ଷା ଦେବେ, ତାହା ବର୍ତ୍ତମାନ ମୁଁ ଆଉ ଲାଭ କରିବା ପାଇଁ ମୋର ଇଚ୍ଛା ନାହିଁ। ତେଣୁ ମୁଁ ଯେଉଁ ଆପଣଙ୍କ ଠାରୁ ପ୍ରଥମ ବର୍ଷ ଭିତରେ ଆସିବା ଆପଣଙ୍କର ସତ୍ସଙ୍ଗରୁ ଯେଉଁ ସବୁ ଜ୍ଞାନ ମୁଁ ହାସଲ କଲି, ସେଇଟା ହେଉଛି ମୋର ପ୍ରକୃତ ବିଦ୍ୟା। ତେଣୁ ରାଜାଙ୍କର ଏଇ ଯେଉଁ ଜ୍ଞାନ ଉଦୟ ହେଇଥିଲା, ପ୍ରକୃତ ମାନେ ସମ୍ପଦ କ'ଣ, ପ୍ରକୃତ ଧନ ସମ୍ପଦ, ଏଇ ଯେଉଁ ଋଷି, ଏଇ ଯେଉଁ ମହାତ୍ମା ସେ କହୁଥିଲେ ଯେ ତାଙ୍କ ପାଖରେ ଅମୂଲ୍ୟ ଧନ ସମ୍ପତ୍ତି ରହିଛି, ସେଇ ଯେଉଁ ଅମୂଲ୍ୟ ଧନ ସମ୍ପତ୍ତିଟି କ'ଣ, ସେ କଥା ତାଙ୍କର ସେ ସତ୍ସଙ୍ଗରୁ ଶୁଣିବା ପରେ ରାଜା ହୃଦବୋଧ କରିଥିଲେ। ତେଣୁ ତାପରେ ସେ ଯେଉଁ ପାର୍ଥିବ ଧନ ପ୍ରତି ତାର ଆଉ କୌଣସି ମୋହ ରହିଲା ନାହିଁ।
ତେଣୁ ଆପଣମାନେ ଜାଣିଲେ ଯେଉଁ ସତ୍ସଙ୍ଗର ଯେଉଁ ସୁଫଳ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।